ଦେଶ ମାତୃକା ପାଇଁ ତାଙ୍କ ବଳିଦାନକୁ କେହି କେବେ ଭୁଲି ପାରିବେନି। ସୀମାରେ ଶତ୍ରୁକୁ ଦେଖାନ୍ତି ସେମାନେ ନାଲି ଆଖି, ଛାତିରେ ଗୁଳି ଖାଇ ଆମକୁ ଛାତ ଭଳି ଦିଅନ୍ତି ସୁରକ୍ଷା। ସେନା ଅଛି ବୋଲି ସୀମା ପାର କରିପାରନ୍ତି ନାହିଁ ଶତ୍ରୁ, ଆଉ ସେନା ଅଛି ବୋଲି ଆମେ ଅଛୁ। ସେମାନେ ନିଡର, ସେମାନେ ସାହସୀ ଆଉ ସେମାନେ ବାହାଦୁର ମଧ୍ୟ। ନିଜ ପିଲାଛୁଆ, ସ୍ତ୍ରୀ, ବାପା ମାଙ୍କୁ ଛାଡ଼ି ସେମାନେ ଚାଲିଯାଆନ୍ତି ସୀମାକୁ ଦେଶର ସୁରକ୍ଷା ପାଇଁ। ନିଜ ବଳିଦାନ ଦେଇଦିଅନ୍ତି ପଛେ, ହେଲେ ଦେଶର ମୁଣ୍ଡ ତଳକୁ ନ କରିବାକୁ ସେ ପଣ କରିଥାନ୍ତି। ସେମାନେ ହେଉଛନ୍ତି ଆମ ଭାରତୀୟ ଯବାନ। ଆଜି ଦେଶ ପାଳୁଛି 78ତମ ଭାରତୀୟ ସେନା ଦିବସ। ଭାରତୀୟ ସେନାର ସାହସ, ନିସ୍ୱାର୍ଥପରତା ଆଉ ବଳିଦାନକୁ ସମ୍ମାନ ଦେବାକୁ ଯାଇ ଆଜି ଦେଶ ପାଳୁଛି ଇଣ୍ଡିଆନ୍ ଆର୍ମି ଡେ। ପ୍ରତିବର୍ଷ ଜାନୁଆରୀ 15ରେ ଭବ୍ୟ ସମାରୋହ, ସୈନ୍ୟ ପରେଡର ସମାରୋହ ସହ ସେନା ଦିବସ ପାଳନ ହୁଏ। ଆଉ ଚଳିତ ଥର ଜୟପୁରରେ ସେନା ଦିବସ ପାଳନ ହେଉଛି। ଏହି ଦିନ ସେନା ଦିବସ ପାଳନ କରିବାର କିଛି ଖାସ୍ କାରଣ ବି ରହିଛି। କାରଣ ଏହି ଦିନ ଅର୍ଥାତ୍ 1949 ମସିହା ଜାନୁଆରୀ 15 ତାରିଖରେ ଦେଶ ସ୍ୱାଧୀନ ହେବା ପରେ କୌଣସି ଭାରତୀୟ ପ୍ରଥମ ଥର ପାଇଁ ସେନାର କମାଣ୍ଡ ସମ୍ଭାଳିଥିଲେ। ପ୍ରାୟ 200 ବର୍ଷର ବ୍ରିଟିଶ ଶାସନ ପରେ କେ.ଏମ୍. କରିୟପ୍ପା ଭାରତୀୟ ସେନାର କମାଣ୍ଡର ଇନ୍ ଚିଫ୍ ହୋଇଥିଲେ। ଆଉ ସେବେଠାରୁ ଏହି ଦିନକୁ ଭାରତୀୟ ସେନା ଦିବସ ଭାବେ ପାଳନ କରାଯାଏ। ଭାରତୀୟ ସେନା ଗଠନ ହେବା ପରଠାରୁ ପାକିସ୍ତାନ ଆଉ ଚୀନ ଭାରତର ପ୍ରମୁଖ ଶତ୍ରୁ ରହି ଆସିଛନ୍ତି। 1965 ଯୁଦ୍ଧ ହେଉ କି 1971 କି 1999ର କାର୍ଗିଲ ଯୁଦ୍ଧ କିମ୍ବା ଉରିର ବଦଲା, ସବୁଠି ନିଜର ପରାକ୍ରମ ଦେଖାଇଛି ଭାରତୀୟ ସେନା। କେଉଁଠି ଶତ୍ରୁକୁ କଡ଼ା ଜବାବ ଦେଇ ଦେଶରୁ ବାହାର କରିଛି ତ କେଉଁଠି ଶତ୍ରୁକୁ ଘରେ ପଶି ମୁହଁ ତୋଡ଼ ଜବାବ ଦେଇଛି। ମନେଥିବ ପୁଲୱାମା ଆକ୍ରମଣ କଥା, ଯେବେ ଦେଶ ପାଇଁ ରକ୍ତର ବଳିଦାନ ଦେଇଥିଲେ ଯବାନ। ଆଉ ବଳିଦାନର ମୂଲ୍ୟ ରଖି ଭାରତୀୟ ସେନା ଉରିରେ କରିଥିଲା ସର୍ଜିକାଲ ଷ୍ଟ୍ରାଇକ୍। ପାକିସ୍ତାନର ଘରେ ପଶି ଆତଙ୍କୀ କ୍ୟାମ୍ପକୁ କରିଦେଇଥିଲା ଛିନଛତ୍ର। ଆଉ ମନେଥିବ ଅପରେସନ ସିନ୍ଦୁର କଥା, ଯେଉଁଠି ସିନ୍ଦୁରର ବଦଲା ନେଇଥିଲା ଭାରତୀୟ ସେନା। ଭାରତୀୟ ସେନା ଏବେ ବେଶ ଶକ୍ତିଶାଳୀ। ଭାରତ ବିଶ୍ୱର ଚତୁର୍ଥ ଶକ୍ତିଶାଳୀ ସେନା। ଭାରତ ପାଖରେ ଏବେ 51,37,000ରୁ ଅଧିକ ସ୍ଥଳ ସେନା ରହିଛନ୍ତି। ଆଉ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ରହିଛି, ଯାହା ଶତ୍ରୁ ଦେଶର ଭୟକୁ ବଢ଼ାଇଛି। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।